ସାଥୀଗଣ, ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ସହିତ ସପ୍ରେମ ଜୟ ଭୀମ। ଆଜିର ଆଲୋଚ୍ୟ ବିଷୟ ହରିଜନ କିଏ ଓ କିପରି ଏବଂ ଏହି ଶବ୍ଦକୁ ବ୍ୟାନ୍ କରାଗଲା କାହିଁକି? ଏହି ବିଷୟ ଆଲୋଚନା ପୂର୍ବରୁ ସମ୍ୟକ ବିଚାରକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଏହାର ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ଭିଡ଼ିଓ ପ୍ରଥମେ ପାଇପାରିବେ। ହରିଜନ କିଏ ଓ କିପରି ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ଆମେ ଜାଣୁଛେ ଯେ ଯେଉଁ ହିନ୍ଦୁ ଧର୍ମର ଶାସ୍ତ୍ରଗ୍ରନ୍ଥ ଗୁଡ଼ିକ ଅଛି, ବେଦ, ଉପନିଷଦ, ଶ୍ରୁତି, ସ୍ମୃତି ଇତ୍ୟାଦିରେ ହରିଜନ ଶବ୍ଦର ବିଶେଷ ଭାବରେ ପ୍ରଚଳନ ନାହିଁ। ଆମେ ତିନୋଟି ପର୍ଯ୍ୟାୟରେ ହରିଜନ ଶବ୍ଦ ବ୍ୟବହାର ହେଉଥିବାର ଆମେ ଦେଖିବାକୁ ପାଉଛନ୍ତି। ପ୍ରଥମ ପର୍ଯ୍ୟାୟ ହେଉଛି ନରସିଂହ ମେହେଟାଙ୍କ ସମୟରେ ହରିଜନ ଶବ୍ଦ ପ୍ରଚଳନ କରାଯାଇଛି। ଦ୍ୱିତୀୟରେ ତୁଳସୀ ଦାସଙ୍କ ସମୟରେ ହରିଜନ ଶବ୍ଦ ପ୍ରଚଳନ କରାଯାଇଛି ଏବଂ ତୃତୀୟରେ ଗାନ୍ଧୀଙ୍କ ସମୟରେ ମଧ୍ୟ ହରିଜନ ଶବ୍ଦ ପ୍ରୟୋଗ କରାଯାଇଛି। ଏ ସମ୍ପର୍କରେ ଆମେ ଯେତେବେଳେ ଜାଣୁଛେ ଯେ ନରସିଂହ ମେହେଟା ଯେଉଁ ହରିଜନ ଶବ୍ଦ ପ୍ରୟୋଗ କରୁଛନ୍ତି, ନରସିଂହ ମେହେଟା ଗୁଜୁରାଟର ଜଣେ ସନ୍ଥ, ଜଣେ ସମାଜ ସଂସ୍କାରକ, ଯିଏ 1411 ମସିହାରେ ତାଙ୍କର ଜନ୍ମ ହେଇଥିବାର ଜଣାଯାଏ। ତାଙ୍କ ସମୟରେ ଦେବଦାସୀ ପ୍ରଥା ବହୁଳ ଭାବରେ ପ୍ରଚଳିତ ଥିଲା। ଯେଉଁମାନଙ୍କର ସନ୍ତାନ ସନ୍ତତି ହେଉନଥିଲା, ସେମାନଙ୍କୁ କୁହାଯାଇଥିଲା ଯେ ତୁମେ ଠାକୁରଙ୍କୁ ମାନସିକ କର ଏବଂ ତୁମର ସନ୍ତାନ ଜନ୍ମ ହେବ ଏବଂ ତୁମର ସନ୍ତାନ ଜନ୍ମ ହେଲେ ତୁମେ ସେ ପ୍ରଥମ ସନ୍ତାନ ତୁମେ ଠାକୁରଙ୍କୁ ଅର୍ପଣ କରିବ ବା ମନ୍ଦିରକୁ ଅର୍ପଣ କରିବ, ସେ ମନ୍ଦିରର ସେବାଦାସ ହେବ। ଏଇଭଳି ଭାବରେ ଯେଉଁମାନଙ୍କର ପ୍ରଥମ ସନ୍ତାନ ସେମାନେ ମନ୍ଦିରକୁ ଦାନ ଦେଉଥିଲେ। ଯଦି ପୁତ୍ର ହେଉଥିଲା, ପିତାମାତାଙ୍କର ଲୋଭ ହେଉଥିଲା, ତେଣୁ ପରବର୍ତ୍ତୀ ସମୟରେ କିଛି ପରିମାଣର ଦେୟ ଦେଇ ସେ ପୁଅକୁ ଘରକୁ ଫେରେଇ ନେଉଥିଲେ। ମାତ୍ର ଯଦି ଝିଅ ହେଉଥିଲା, ସେ ମନ୍ଦିରକୁ ଦାନ କରୁଥିଲେ। ତେଣୁ ଏଇ ଯୋଉ ମନ୍ଦିରକୁ ଦାନ କରୁଥିଲେ, ପରବର୍ତ୍ତୀ ସମୟରେ ସେ ଯୋଉ ଝିଅ ଯୌବନ ପ୍ରାପ୍ତ ହଉଥିଲା, ଯୌବନ ପ୍ରାପ୍ତ ପରେ କୁହାଯାଇଛି ଯେ ମନ୍ଦିରର ଯେଉଁମାନେ ରକ୍ଷକ, ପୂଜକ ହୁଅନ୍ତୁ ବା ଯେଉଁମାନେ ସୁରକ୍ଷାକର୍ତ୍ତା ହୁଅନ୍ତୁ, ସେମାନେ ସେଇ କନ୍ୟା ସହିତ ରାତ୍ରିର ଅନ୍ଧକାରରେ ସମ୍ପର୍କ ରଖୁଥିଲେ, ଅବୈଧ ସମ୍ପର୍କ ରଖୁଥିଲେ। ପରବର୍ତ୍ତୀ ସମୟରେ ସେ ଗର୍ଭଧାରଣ କରୁଥିଲେ ସେ କନ୍ୟା ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ପରେ ସେମାନେ ସନ୍ତାନ ପ୍ରସବ ମଧ୍ୟ କରୁଥିଲେ। ତେଣୁ ଏଇଭଳି ହଜାର ହଜାର ସଂଖ୍ୟାରେ ଯେଉଁ ସନ୍ତାନ ଗୁଡ଼ିକ ଜନ୍ମ ହେଲେ, ସେ ସନ୍ତାନ ଜନ୍ମ ହେଲେ, କିନ୍ତୁ ତାଙ୍କର ବାପାଙ୍କର ପରିଚୟ ନଥିଲା। ତ ଯାହାଫଳରେ ସେମାନେ ବେସାହାରା ହେଇ ସେମାନେ ବିନା ପରିଚୟରେ ଜୀବନ ବିତଉଥିଲେ। ସେଇମାନଙ୍କର ଦୟନୀୟ ଅବସ୍ଥାକୁ ଅନୁଭବ କଲେ ନରସିଂହ ମେହେଟା ଏବଂ ସେମାନଙ୍କୁ ସେ ନାଁ ଦେଲେ ହରିଜନ। ଦେବା ପଛରେ କାରଣ ହେଲା, ଯେହେତୁ ସେ କନ୍ୟା ହରିଙ୍କୁ ସମର୍ପିତ ଏବଂ ହରିଙ୍କ ମନ୍ଦିରରେ ସେ ବାସ କରୁଥିଲେ ଏବଂ ହରିଙ୍କ ସହିତ ସମ୍ପର୍କରୁ ସନ୍ତାନ ଜନ୍ମ ହେଇଛି, ତେଣୁ ଏମାନେ ହେଉଛନ୍ତି ହରିଜନ। ଅର୍ଥାତ୍ ଯେଉଁମାନଙ୍କର ବାପାଙ୍କର ପରିଚୟ ନଥିଲା ଆଉ ଯାହାକୁ ଆମେ ବାଷ୍ଟାର୍ଡ ଚାଇଲ୍ଡ କୁହାଯାଉଥିଲା ବା ଅବୈଧ ସନ୍ତାନ କୁହାଯାଉଥିଲା, ତାଙ୍କୁ ହରିଜନ ନାଁ ଦେଇ ସମାଜରେ ଏକ ସମ୍ମାନଜନକ ଜୀବନ ଜୀଇଁବା ପାଇଁ ନରସିଂହ ମେହେଟା ଉଦ୍ୟମ କରିଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖୁଛନ୍ତି ଯେ ସନ୍ଥ ତୁଳସୀ ଦାସ, ଯିଏ ରାମଚରିତ ମାନସ ଲେଖିଛନ୍ତି, ସିଏ ରାମଚରିତ ମାନସରେ ସିଏ ଅନେକ ସ୍ଥାନରେ ହରିଜନ ଶବ୍ଦ ବ୍ୟବହାର କରିଛନ୍ତି ଏବଂ ସେ ହରିଜନ ଶବ୍ଦ ବ୍ୟବହାର କରିବା କାହା ପାଇଁ ବ୍ୟବହାର କରିଛନ୍ତି ନା, ଯେଉଁମାନେ ହରିଭକ୍ତ ଥିଲେ, ଯେଉଁମାନେ ହରିଙ୍କ ଅନୁଗାମୀ ଥିଲେ, ଯେଉଁମାନଙ୍କ ସହିତ ହରିଙ୍କର ସମ୍ପର୍କ ଥିଲା, ହରିଙ୍କ ସହିତ ବା ଭଗବାନଙ୍କ ସହିତ ଓତପ୍ରୋତ ଭାବରେ ଯେଉଁମାନେ ଜଡ଼ିତ ଥିଲେ, ସେଇମାନଙ୍କୁ ସେ ହରିଜନ କହିଛନ୍ତି। ଏ ସମ୍ପର୍କରେ ଯଦି ଆମେ ରାମଚରିତ ମାନସ ଦେଖୁଛେ ଯେ କିଷ୍କିନ୍ଧା କାଣ୍ଡରେ 14/5, 16/5 ସିଏ ହରିଜନ ଶବ୍ଦ ବ୍ୟବହାର କରିଛନ୍ତି ଏବଂ 16/4ରେ।
କିଷ୍କିନ୍ଧାକାଣ୍ଡର 16:4ରେ ସେ କହୁଛନ୍ତି ଯେ ଦେଖି ଇନ୍ଦୁ ଚକୋର ସମୁଦାୟୀ ଚିତ୍ତ ଓହି ଜିମି ହରିଜନ ହରି ପାଇ। ଅର୍ଥାତ୍ ଚକୋରମାନେ ଚନ୍ଦ୍ରମାକୁ ଯେଉଁ ପ୍ରକାର ଦେଖିବା ପରେ ବିହ୍ୱଳିତ ହେଇଯାଆନ୍ତି, ଏହିପରି ଭଗବାନଙ୍କୁ ଦେଖିଲା ପରେ ହରିଜନ ମାନେ ଭାବବିହ୍ୱଳ ଚିତ୍ତରେ ତାଙ୍କୁ ନିର୍ନିମେଷ ନୟନରେ ଦର୍ଶନ କରିଥାନ୍ତି। ପୁଣି ସେ ସୁନ୍ଦରକାଣ୍ଡରେ ଦୋହା 13:1ରେ ସେ କହୁଛନ୍ତି, ହରିଜନ ଜାନି ପ୍ରୀତି ଅତି ଗାଇ, ସଜଳ ନୟନ ପୂରନ ଓହି ବାଢ଼ି। ଅର୍ଥାତ୍ ଭଗବାନଙ୍କ ଜନ ବା ସେବକ ଜାଣିବା ପରେ ସେ ଅତ୍ୟନ୍ତ ପ୍ରୀତ ହୋଇଗଲେ ଏବଂ ତାଙ୍କ ନେତ୍ରରେ ଜଳ ଭରି ଆସିଲା। ସେ ଅତ୍ୟନ୍ତ ତାଙ୍କର ରୋମାଞ୍ଚ ବା ସେ ପୁଲକିତ ହୋଇବସିଲେ। ଏଇଭଳି ଭାବରେ ପୁଣି ସେ କହୁଛନ୍ତି, ଉତ୍ତରାଖଣ୍ଡକୁ ଯାଇକି ଦୋହା 105 ରେ କହୁଛନ୍ତି ଯେ ମେ ଖଲମଲ ସଂକୁଲମତି ନୀଚ ଜାତି ବସ ମୋହ, ହରିଜନ ଦ୍ୱିଜ ଦେବ ଜରଉ କରହି ବିଷ୍ଣୁ କର ଦ୍ରୋହ। ଏଠି ସେ ସ୍ପଷ୍ଟ ଭାବରେ ହରିଜନ କିଏ ସେ ସମ୍ପର୍କରେ ସେ କହୁଛନ୍ତି। କାହାକୁ କହୁଛନ୍ତି ହରିଜନ ନା, ସେ ଯେତେବେଳେ ଭଗବାନଙ୍କୁ ଦେଖା ହେଇଛି ଆମର ଶବରଙ୍କର, ସିଏ କହୁଛନ୍ତି, ନିଜକୁ ଶବର ମୁହଁରେ କୁହେଇଛନ୍ତି ଯେ ମୁଁ ଦୁଷ୍ଟ ନୀଚ ଜାତି ଏବଂ ପାପମୟୀ ମଳିନ ବୁଦ୍ଧି ବାଲା ବ୍ୟକ୍ତି, ମୋହବଶରେ ମୁଁ ହରିଜନ ବ୍ରାହ୍ମଣ ମାନଙ୍କୁ ଦେଖିବା ପରେ, ସେ ସ୍ପଷ୍ଟ ଭାବରେ ସେ ଏଠି କହୁଛନ୍ତି ଯେ ମୁଁ ହରିଜନ ବ୍ରାହ୍ମଣ ମାନଙ୍କୁ ଦେଖିବା ପରେ ମୋର ଗାତ୍ରଦାହ ହେଇଥାଏ, ମୁଁ ପ୍ରତିକ୍ରିୟାଶୀଳ ହେଇଯାଏ। ଉତ୍ତରାଖଣ୍ଡର ସେ 105 ଦୋହାରେ ସ୍ପଷ୍ଟ ଭାବରେ କହୁଛନ୍ତି ହରିଜନ କିଏ, ଅର୍ଥାତ୍ ଯେଉଁମାନେ ବ୍ରାହ୍ମଣ ସେମାନେ ହେଉଛନ୍ତି ହରିଜନ। ତେଣୁ ଏହାପରେ ଆମେ ଆହୁରି ଅନେକ ଦୋହାରେ ସେ କହିଛନ୍ତି ଯେ ହରିଜନ ପ୍ରକୃତରେ ଯେଉଁମାନେ ହରିଙ୍କ ସହିତ ସମ୍ପର୍କିତ ସେମାନେ ହିଁ ହରିଜନ। ପରବର୍ତ୍ତୀ ସମୟରେ ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଇଛି, ଇଂରେଜମାନଙ୍କୁ ହଟେଇବାର ଆନ୍ଦୋଳନ, ଗାନ୍ଧୀ ଭାରତବର୍ଷର ଲୋକମାନଙ୍କର ନେତୃତ୍ୱ ନେଇଛନ୍ତି ଇଂରେଜଙ୍କୁ ଏ ଦେଶରୁ ହଟେଇକି ଏ ଦେଶର ସ୍ୱାଧୀନ କରିବା ପାଇଁ। ଏବଂ ସେହି ସମୟରେ ଯେଉଁ ଜାତି ବ୍ୟବସ୍ଥା ଅଛି, ଯେଉଁ ଜାତି ବ୍ୟବସ୍ଥାରେ ନିଷ୍ପେଷିତ ବର୍ଗ, ବିଶେଷ କରିକି ଦଳିତ ବର୍ଗ ସମ୍ପୂର୍ଣ୍ଣ ରୂପେ ମାନବୀୟ ଅଧିକାରରୁ ବଞ୍ଚିତ ଅଛନ୍ତି ଏବଂ ତାଙ୍କୁ ମାନବିକ ଅଧିକାର ଦେବା ପାଇଁ ବାବା ସାହେବ ଆମ୍ବେଦକର ସଂଘର୍ଷ ଆରମ୍ଭ କରୁଛନ୍ତି। ଏବଂ ଏ ସମ୍ପର୍କରେ ଗୋଲଟେବୁଲ ବୈଠକ ହେଇଛି ଲଣ୍ଡନରେ। ଗୋଲଟେବୁଲ ବୈଠକରେ ବାବା ସାହେବ ଆମ୍ବେଦକର ଇଏ ନିଷ୍ପେଷିତ ବର୍ଗଙ୍କ ପାଇଁ ଅଧିକାର ହାସଲ କରୁଛନ୍ତି ଏବଂ ସେ ଅଧିକାରକୁ ଗାନ୍ଧିଜୀ ବିରୋଧ କରୁଛନ୍ତି ଏବଂ ଏରୱାଡା ଜେଲରେ ଅନଶନ କରୁଛନ୍ତି। ଅନଶନ କରିବା ପରେ ସାରା ଭାରତ ବର୍ଷରେ ପ୍ରତିକ୍ରିୟା ସୃଷ୍ଟି ହେଇଛି ଏବଂ ଗାନ୍ଧୀଙ୍କ ଜୀବନ ବଞ୍ଚିବା ପାଇଁ ବାବା ସାହେବ ଆମ୍ବେଦକର ନିଜର ଅନିଚ୍ଛା ସତ୍ତ୍ୱେ ସେ ଚୁକ୍ତି କରିଛନ୍ତି ଏବଂ ସେ ଚୁକ୍ତିକୁ ପୁନା ଚୁକ୍ତି କୁହାଯାଇଛି। ଏବଂ ସେ ଚୁକ୍ତିର ଅନ୍ୟାନ୍ୟ ବିଷୟ ସହିତ ବାବା ସାହେବ ଆମ୍ବେଦକରଙ୍କୁ ସମସ୍ତ ଯେଉଁମାନେ ବର୍ଣ୍ଣ ହିନ୍ଦୁ ଲିଡର ମାନେ ଥିଲେ ବା ନେତୃତ୍ୱ ଥିଲେ, ଗାନ୍ଧୀଙ୍କ ସମେତ ମାଲବୀଙ୍କ ସମେତ ସମସ୍ତ ନେତୃମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅସ୍ପୃଶ୍ୟତାର ବିନାଶ ପାଇଁ ଆମେ କଂଗ୍ରେସ କାର୍ଯ୍ୟ କରିବ ଏବଂ ସମସ୍ତ ନେତୃବୃନ୍ଦ ମଧ୍ୟ କାର୍ଯ୍ୟ କରିବେ। ଠିକ ତାର 6 ଦିନ ପରେ, ଅର୍ଥାତ୍ 30 ସେପ୍ଟେମ୍ବର 1932 ମସିହାରେ ବମ୍ବେର ଜାହାଙ୍ଗୀର ହଲରେ ମଦନ ମୋହନ ମାଲବୀୟଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହେଉଛି ଏବଂ ସେ ସଭାରେ ନିର୍ଣ୍ଣୟ ଅନୁସାରେ ଏକ ସଂଗଠନ ଗଠନ କରାହେଉଛି। ସେ ସଂଗଠନର ନାଁ ହେଉଛି ଅଲ୍ ଇଣ୍ଡିଆ ଅନଟଚେବିଲିଟି ଲିଗ୍। ଇ ସଂଗଠନ ଅସ୍ପୃଶ୍ୟତାର ବିଲୋପ କରିବା ପାଇଁ, ଅସ୍ପୃଶ୍ୟମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ, ସେମାନଙ୍କୁ ମାନବିକ ଅଧିକାର ଦେବା ପାଇଁ କାର୍ଯ୍ୟ କରିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯିବ। ଏବଂ ଏହାର ମୁଖ୍ୟ କିଏ ରହୁଛନ୍ତି ନା ଘନଶ୍ୟାମ ଦାସ ବିର୍ଲା ରହୁଛନ୍ତି ଏହାର ସଭାପତି ଏବଂ ମହାମନ୍ତ୍ରୀ ବା ଜେନେରାଲ ସେକ୍ରେଟାରୀ ରହୁଛନ୍ତି ଅମୃତଲାଲ ଠକ୍କର। ଗାନ୍ଧୀ କିନ୍ତୁ ଅଲ୍ ଇଣ୍ଡିଆ ଅନଟଚେବିଲିଟି ଲିଗ୍ ନା ଦଉନାହାନ୍ତି। ଗାନ୍ଧୀ ଏହାକୁ କହୁଛନ୍ତି ଯେ ସର୍ଭାଣ୍ଟ ଅଫ the ଅନଟଚେବିଲିଟି, ଅର୍ଥାତ୍ ଅସ୍ପୃଶ୍ୟମାନଙ୍କ ସେବା ଦାସ ଭାବରେ ବା ଦାସ ଭାବରେ ସେ କହୁଛନ୍ତି ସର୍ଭାଣ୍ଟ ଅଫ the ଅନଟଚେବିଲିଟି। କିନ୍ତୁ ଏଥିରେ ମଧ୍ୟ ଗାନ୍ଧୀ ସନ୍ତୁଷ୍ଟ ହୋଇନାହାନ୍ତି।
ଗାନ୍ଧୀ କିଛି ଦିନ ପରେ ସେଇ 1932 ମସିହା ଡିସେମ୍ବର 9 ତାରିଖରେ ସେ ଇଏ ସଂଗଠନ ନାଁ ପରିବର୍ତ୍ତନ କରି ସେ ଦଉଛନ୍ତି ହରିଜନ ସେବକ ସଂଘ। ଏବଂ ଏଇ ହରିଜନ ଶବ୍ଦ ତାଙ୍କୁ ଏତେ ଭଲ ଲାଗିଛି, ସେ ଯେଉଁ ପତ୍ରିକା ପ୍ରକାଶ କରୁଛନ୍ତି ସେ ପତ୍ରିକାର ନାଁ ମଧ୍ୟ ଦେଇଛନ୍ତି ହରିଜନ। ଏବଂ ସେଥିରେ ଇଏ ଯେଉଁ ପୁନା ଚୁକ୍ତି ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତି ଥିଲା କେବଳ ଗୋଟେ ଲୋକଙ୍କୁ ବା ଅସ୍ପୃଶ୍ୟ ବର୍ଗଙ୍କୁ, ଦଳିତ ବର୍ଗଙ୍କୁ କେବଳ ଭ୍ରମିତ କରେଇ କଂଗ୍ରେସ ସହିତ ଯୋଡ଼ିକି ରଖିବା ପାଇଁ। କାରଣ ଗାନ୍ଧୀ ଜାଣିଥିଲେ ଯେ ଆମ୍ବେଦକର ପୁନା ଗୋଲଟେବୁଲ ବୈଠକରୁ ସେମାନଙ୍କ ଅଧିକାର ନେଇକି ଆସିବା ପରେ ସମସ୍ତ ଦଳିତ ବର୍ଗଙ୍କର ସେ ଆଇକନ୍ ହେଇଯାଇଛନ୍ତି, ହିରୋ ହେଇଯାଇଛନ୍ତି। ସମସ୍ତ ଅସ୍ପୃଶ୍ୟ ବର୍ଗ ସାରା ଦେଶରେ ଆମ୍ବେଦକରଙ୍କ ଅନୁଗାମୀ ହଉଛନ୍ତି। ତେଣୁ ଆମ୍ବେଦକରଙ୍କ ଠାରୁ ଦଳିତମାନଙ୍କୁ, ଅସ୍ପୃଶ୍ୟମାନଙ୍କୁ ନିଜ ପକ୍ଷକୁ ନେବା ପାଇଁ ଏବଂ କଂଗ୍ରେସ ସହିତ ଯୋଡ଼ିବା ପାଇଁ ସିଏ ତାଙ୍କୁ ଏ ପ୍ରକାର ଶବ୍ଦ ପ୍ରୟୋଗ କରିକି ଭ୍ରମିତ କରେଇଛନ୍ତି ଯେ ତୁମେ ହଉଛ ହରିଜନ, ଅର୍ଥାତ୍ ହରିମାନଙ୍କ ଲୋକ। କିନ୍ତୁ ସେଇ ସମୟରେ ପେରିୟାରଙ୍କ ପାଖରୁ ତାମିଲନାଡୁରୁ ଆରମ୍ଭ କରିକି ଯେତେ ଜାଗାରେ ମନ୍ଦିର ପ୍ରବେଶର ଯେଉଁ ଆନ୍ଦୋଳନ ହେଇଛି, ସେ ଆନ୍ଦୋଳନରେ ସେ ସହଯୋଗ କରିନାହାନ୍ତି। ଏ ସମ୍ପର୍କରେ ବାବା ସାହେବ ସ୍ପଷ୍ଟ ଭାବରେ ଲେଖିଛନ୍ତି "What's Congress and Gandhi have done to Untouchables" ପୁସ୍ତକରେ ସବିଶେଷ ଭାବରେ ସେ ଉଲ୍ଲେଖ କରିଛନ୍ତି। ଏଭଳି କି ପେରିୟାର ମଧ୍ୟ ସିଏ ତାଙ୍କର ଭାଷଣରେ ଏବଂ ତାଙ୍କର ବହିରେ ଏ ସମ୍ପର୍କରେ ଡିଟେଲ୍ସ ଲେଖିଛନ୍ତି ଯେ କିଭଳି ଭାବରେ କଂଗ୍ରେସ ଇଏ ଅନଟଚେବିଲିଟି ପ୍ରାକ୍ଟିସ ଯୋଉଠି ହଉଛି, ତା ବିରୁଦ୍ଧରେ ଯୋଉଠି ଆନ୍ଦୋଳନ ହଉଛି, ସେ ଆନ୍ଦୋଳନକୁ କିଭଳି ଭାବରେ ସମର୍ଥନ କରିନି, ବରଂ ଫେଲୁଅର ହବା ପାଇଁ ବା ଅସଫଳ ହବା ପାଇଁ ପ୍ରୟାସ କରିଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଦେଖୁଛେ, ବାବା ସାହେବ ଆମ୍ବେଦକର ସମ୍ପୂର୍ଣ୍ଣ ରୂପେ ଗାନ୍ଧୀଙ୍କର ଏ ପ୍ରକାର ଯେଉଁ ଶବ୍ଦକୁ ପ୍ରଥମରୁ ବିରୋଧ କରୁଛନ୍ତି। ଏବଂ ସିଏ ବାବା ସାହେବ ଆମ୍ବେଦକର 1931 ମସିହା ନଭେମ୍ବର 4 ତାରିଖରେ ସିଏ ଗୋଟେ ଦାବିପତ୍ର ଇଂରେଜମାନଙ୍କୁ ଦଉଛନ୍ତି ଏବଂ ସେଥିରେ ସେ ନାଁ ଦଉଛନ୍ତି ଯେ, ଲେଖୁଛନ୍ତି ଯେ ଏମାନେ ହଉଛନ୍ତି ଡିପ୍ରେସ୍ଡ କ୍ଲାସ। ଏବଂ ଆହୁରି ତାକୁ ବର୍ଣ୍ଣନା କରିକି ସେ ବାବା ସାହେବ ଆମ୍ବେଦକର କହୁଛନ୍ତି ଯେ ଏମାନେ ହଉଛନ୍ତି ନନ୍ କାଷ୍ଟ ହିନ୍ଦୁ ବା ଅଣ ହିନ୍ଦୁ। ଏବଂ ଆହୁରି ଶବ୍ଦ ପ୍ରୟୋଗ କରୁଛନ୍ତି, ଏମାନେ ହଉଛନ୍ତି ପ୍ରୋଟେଷ୍ଟାଣ୍ଟ ହିନ୍ଦୁ, ଅର୍ଥାତ୍ ବିରୋଧୀ ହିନ୍ଦୁ। ତେଣୁ ଏ ପ୍ରକାର ବାବା ସାହେବ ଅନେକ କଥା କହିଛନ୍ତି ଏବଂ ହରିଜନ ଶବ୍ଦକୁ ବିରୋଧ କରିଛନ୍ତି। କାରଣ ହରିଜନ ଶବ୍ଦ ଯେହେତୁ ଅବୈଧ ସନ୍ତାନ ମାନଙ୍କ ପାଇଁ ପ୍ରଯୁଜ୍ୟ ହଉଥିଲା, ବାଷ୍ଟର୍ଡ ଚାଇଲ୍ଡ ମାନଙ୍କ ପାଇଁ ପ୍ରଯୁଜ୍ୟ ହଉଥିଲା, ସେ ଶବ୍ଦକୁ ଇଏ ଯେଉଁମାନେ ଏ ଦେଶରେ ଅନୁସୂଚିତ ବର୍ଗ, ସେମାନଙ୍କ ପାଇଁ ପ୍ରଯୁଜ୍ୟ ହବା ଆଦୌ ଗ୍ରହଣୀୟ ନୁହେଁ। ଏମାନଙ୍କର ବାପା ଅଛନ୍ତି, ଏମାନଙ୍କର ପରିଚୟ ଅଛି, ଏମାନଙ୍କର ବଂଶର ପରିଚୟ ଅଛି, ନିଜର ପରିଚୟ ଅଛି। ତେଣୁ ତା ସତ୍ତ୍ୱେ ବି ତାଙ୍କୁ ହରିଜନ କହିବାକୁ ବାବା ସାହେବ ଆମ୍ବେଦକର ଗ୍ରହଣ କରୁନଥିଲେ। ଏବଂ ସେଥିପାଇଁ ବାବା ସାହେବ ଆମ୍ବେଦକର ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେ ଯେଉଁ ସମ୍ବିଧାନ ଲେଖିଛନ୍ତି, ସେ ସମ୍ବିଧାନରେ ମଧ୍ୟ ବାବା ସାହେବ ଆମ୍ବେଦକର କୌଣସି ଜାଗାରେ ହରିଜନ ଶବ୍ଦ ବ୍ୟବହାର କରିନାହାନ୍ତି। ବାବା ସାହେବ ପ୍ରତ୍ୟେକ ଜାଗାରେ ସିଏ ଶବ୍ଦ ବ୍ୟବହାର କରିଛନ୍ତି ସିଡ୍ୟୁଲ କାଷ୍ଟ। ଆମେ ଦେଖିବା ଯଦି ଆର୍ଟିକଲ 15(4), ଆର୍ଟିକଲ 16(4)(a), article 330, article 332, article 335, article 338 ଏବଂ ଆର୍ଟିକଲ 341, ପ୍ରତ୍ୟେକ ସ୍ଥାନରେ ବାବା ସାହେବ ସିଡ୍ୟୁଲ କାଷ୍ଟ ବୋଲି ବା ଅନୁସୂଚିତ ଜାତି ବୋଲି ସେ ଉଲ୍ଲେଖ କରିଛନ୍ତି। ଫଳରେ ଓଡ଼ିଶାର ଗାଁ ଗହଳିର ଲୋକମାନେ ହରିଜନ ଶବ୍ଦକୁ ଜାଣିଛନ୍ତି ଯେ ହରିଜନ ଶବ୍ଦ ଏକ ଅପଶବ୍ଦ, ଏକ ନିନ୍ଦାସୂଚକ ଶବ୍ଦ, ଏକ ଗାଳି ଶବ୍ଦ, ଏକ ଘୃଣା ଶବ୍ଦ ଏବଂ ଏ ସମାଜକୁ ଅତି ଲାଞ୍ଛିତ କରିବା ପାଇଁ ଏ ଶବ୍ଦ ବ୍ୟବହାର ଅତୀତରେ ହେଇଥିଲା। ଆମର ନରସିଂହ ମେହଟା କିଛି ଲୋକଙ୍କୁ, ଅବିବାହିତ ସନ୍ତାନମାନଙ୍କୁ ଯେଉଁ ପରିଚୟ ଦେଇଥିଲେ, ସେ ପରିଚୟକୁ ଗାନ୍ଧୀ ଜାଣି ଶୁଣିକି ଇଏ ଆମ ବା ଅନୁସୂଚିତ ବର୍ଗଙ୍କୁ ପ୍ରୟୋଗ କରିଛନ୍ତି। ତେଣୁ ଏଇ ଯୋଉ ବାଷ୍ଟର୍ଡ ଚାଇଲ୍ଡ ମାନଙ୍କ ପ୍ରତି ଯେଉଁ ଶବ୍ଦ ବ୍ୟବହାର ହେଇଥିଲା, ସମଗ୍ର ଅନୁସୂଚିତ ବର୍ଗ ପ୍ରତି ସେ ଶବ୍ଦ କେବେ ବି ଗ୍ରହଣୀୟ ନୁହେଁ। ତେଣୁ ଏ ଶବ୍ଦକୁ ବିରୋଧ ଅତୀତରେ କରାଯାଇଛି, ଏବେ ବି ବିରୋଧ କରାଯାଉଛି, ଆଗାମୀ ଦିନରେ ମଧ୍ୟ ବିରୋଧ କରାଯିବ। ତେଣୁ ଏ ପ୍ରତି ସମସ୍ତେ ଆମେ ସଚେତନ ହେବା ଏବଂ ସରକାରଙ୍କ ନିକଟରେ ଦାବି କରିବା ଯେ ଆଗାମୀ ଦିନରେ ଯିଏ କେହି ଏ ଶବ୍ଦ ବ୍ୟବହାର କରୁଛି, ଯେଉଁ ସମ୍ବାଦପତ୍ର ଗୁଡ଼ିକ, ଯେଉଁ ଟିଭି ଚ୍ୟାନେଲ ଗୁଡ଼ିକରେ ଏ ସମ୍ପର୍କରେ ଆଲୋଚନା ହେଉଛି, ସେଥିପ୍ରତି ବ୍ୟାନ୍ କରିବା ପାଇଁ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ଉଦ୍ୟମ କରନ୍ତୁ। ଆପଣମାନେ ଏଥିରେ ସହଯୋଗ କରିବେ। ଧନ୍ୟବାଦ। ଜୟ ଭୀମ।